ଗୋଟେ ଟୋକା ଥିଲା, ତା ନାଁ ହେଉଛି ଜଟ। ଗୋଟେ ବଢ଼ିଆ କଥା ଶୁଣନ୍ତୁ। ସେ ଜଟଟି କ'ଣ ନା ତାର ସେଟିଂ ନାହିଁ, 30-32 ବର୍ଷ ହେଲାଣି କି ତାର ବାପ ତାର ବାହାଘର କରୁନାହିଁ, ତା ଉପର ଭାଇ ବାହା ହେଇନି ବୋଲି। ଇଏ ଭାରି ଟେନସନ୍ରେ ବୁଲୁଛି। ସାଙ୍ଗ ଝିଅ ବାହା ହେଇଗଲେଣି, 2 3ଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଡ ଡିକ୍ଲାର କରିଦେଲା। ହଉ ତ୍ରିଶୂଳ ଚେଙ୍କ ନେଇ ନହେଲେ ଗୋଟେ ଜାଗରରେ ମାରିଦିଅ ପିଚାରେ, ଆମେ ଜାଣିଯିବୁ ଯେ ଗୋଟେ ଷଣ୍ଡ ଡିକ୍ଲାର ହେଇଗଲୁ। ଏଇମିତି ଭାବି ଭାବି ବୁଲୁଛି। ସା ଇଏ ହେଇ ସୁନ୍ଦର ଝିଅଟା ତାକୁ ପଠେଇଦେଲା, ଛି ଶଳା ଛି, ଇଏ ଝିଅ ଏ ହେ ତାକୁ ମାନେ ଖାଲି ଏମିତି ହେଲା। ଆଉ ସେ ଟାର୍ଗେଟ କଲା କିଏ ଗୋଟେ ହାବୁଡ଼ରେ ପଡ଼ିଲେ ବୋକରା କରିବ। ଆଉ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି କାଳିଆ। ସେ କାଳିଆ ଇଏ ଲକ୍ଷ୍ୟ କଲା ଜଟ, ସେ କାଳିଆ ଗୋଟେ ଘରକୁ ସବୁଦିନ ଯାଉଛି 11ଟା ବେଳେ, 2ଟା 2:30 ବେଳକୁ ପଳେଇ ଯାଉଛି। ଇଏ 10-12 ଦିନ ମାର୍କ କଲା ପରେ ଦିନେ ଯାଇକି ଜଗିକି ଦେଖିଲା ଯେ ସେ ଘର ଭିତରେ ଝିଅ କେହି ନାହାନ୍ତି, ଗୋଟେ ଭାଉଜ ଅଛି ନୂଆ ବାହା ହେଇଛି। ଇଏ ଶଳା କାଳିଆ ତାକୁ ଲାଇନ ମାରୁଛି। ଆଉ ମୁଁ ତାପରେ ଭାବିଲି ତା ସ୍ୱାମୀ ତାହେଲେ କୁଆଡ଼େ ଗଲା। ଗବେଷଣା କଲା ପରେ ଜାଣିଲି ତା ସ୍ୱାମୀଟି ବାହାରେ ଚାକିରି କରୁଛି, ତା ମନ ହେଲେ ମାସରେ 2-3 ଦିନ ନେହା ଘରକୁ ଆସୁଛି, ବୁଲିବାଲିକିରି ପଳାଉଛି। ସ୍ତ୍ରୀଟି ଏକିଟିଆ, କାଳିଆ ସେଟିଂ। ଜଟ ଦେଖେଇଦେଲା ଆଉ କହିଲା କୁଆଡ଼େ ଯିବୁ ପୁଣ୍ଟିଆ ସଂସାର, ଧରା ପଡ଼ିବୁ ରହ। କହିଲା ଦିନେ କାଳିଆ 11:30 ବେଳେ ପଶିଯାଇଛି, 12:30 ପାଖରୁ ଜଗିଲା ଜଟ କେତେବେଳେ ବାହାରିବୁ ବାହାର। ଆଉ 2ଟା 2:30 ଖଣ୍ଡ ବେଳକୁ ଯେମିତି କାଳିଆ ବାହାରିଛି ଜଟ ଧରିଦେଲା, କୁଆଡ଼େ ଯାଇଥିଲୁ? କାଳିଆ କହିଲା ଏଇ ଟିକେ ଭିତରୁ। କ'ଣ ଭିତରକୁ ଟିକେ ଆମେ ଶୁଣିବୁ। ତୋତେ କାହିଁ କହିବି ଭାଇ, କ'ଣ କହିବିନି ଭାଇ? ସେ ଘରେ ଗୋଟେ ଭାଉଜ ରହୁଛି, ତା ସ୍ୱାମୀ ରହୁନି, ତୁ ଶଳାଟି କାହିଁ ତାଙ୍କ ଘରେ ଯାଇକି ପଶୁଛୁ? ତା ସ୍ୱାମୀ ଆସିଲେ କହିଦେବି, ତାଙ୍କ ସଂସାରରେ ନିଆଁ ଲଗେଇଦେବି, ତୁ ଶଳା ନୁଙ୍ଗୁରା। ଇଏ କହିଲା ବେ ତୁ କାହିଁ ପାଟି କରୁଛୁ ବେ? ବେ ରହ, ଆମର ପବିତ୍ର। କି ପବିତ୍ର ବେ? ପବିତ୍ର ସମ୍ପର୍କ ଆମେ ଦେଖିନାହୁଁ। ଶଳା ସେ ସ୍ତ୍ରୀ ଲୋକ, ତା ସ୍ୱାମୀ ନାହିଁ, ତୁ ଏ। ଇଏ କହିଲା ତୁ ରହ, ମୋ ଇଜ୍ଜତ ହାତୀ ପଳେଇବ, ତୁ ଏତେ ଜୋର କାହିଁ ପାଟି କରୁଛୁ ବେ? ବେ କ'ଣ ଖାଇବୁ କହ, ଚିକେନ ଦେବି, ମଦ ପିଇବୁ କି ଦେବି? ଇଏ କହିଲା ବେ ମୋତେ କ'ଣ ଲାଞ୍ଚୁଆ ଭାବିଛୁ, ମୁଁ ଚିକେନ। ଇଏ କହିଲା ମୁଁ ମରିଯିବି ବେ, ଆମ ସମ୍ପର୍କ ଭାଙ୍ଗିଯିବ, ତ ଗୋଡ଼ ହାତ ତଳେ ପଡ଼ୁଛି, ମୁଁ କ'ଣ କଲେ ତୁ କିଛି କହିବୁନି କହ। ମାନେ କାଳିଆ ସବୁ ଅପସନ୍ ଛାଡ଼ିଦେଲା, ତୁ ଯାହା କହିବୁ ମୁଁ ରାଜି, କିନ୍ତୁ ମୁଁ କ'ଣ କଲେ ତୁ ପାଟି କରିବୁନି କହ। ଜଟ କହିଲା ମୁଁ ବି ଥରେ ଯିବି। କାଳିଆ କହିଲା ଏଇ ଇଏ କ'ଣ ବେ, ଇଏ ସିଏ ବେ ତା ସ୍ୱାମୀ। ଇଏ କହିଲା ରହ, ମାନେ ଆଉ ଆରମ୍ଭ କରିନି, ମାର ଡିସ୍ ବ୍ରେକ୍। କହିଲା ରହ ମୁଁ ଟିକେ ଭାଉଜଙ୍କ ସହିତ କଥା ହୁଏ। ଗଲା ଯାଇକି ଭାଉଜକୁ କହିଲା ଭାଉଜ ଆଉ କ'ଣ କରିବା, ମୋ ସାଙ୍ଗ ଜଟ ଜାଣିଦେଇଛି ଆମ ପବିତ୍ର ସମ୍ପର୍କ ବିଷୟରେ, ସେ କହୁଛି ତମ ସ୍ୱାମୀ ଆସିଲେ କହିଦେବ, ମୁଁ କ'ଣ କରିବି। ଭାଉଜ ଲୋ ମାଲୋ ମୁଁ ମରିଗଲ ମରିଗଲ, ମୁଁ ମନା କରୁଥିଲି ଶଳା ଆସ ନାହିଁ, ତମେ ଆସିକି ଏଠି ଆସିଲ, ମୋ ସ୍ୱାମୀ ଆସିଲେ କ'ଣ କରିବ, ମୋ ସଂସାର ଭଙ୍ଗା ହେଇଯିବ ଲୋ। ଇଏ କହିଲା ଭାଉଜ ରୁହ, ଗୋଟେ ବାଟ ଅଛି। କ'ଣ ବାଟ ଅଛି? ମୋତେ ଦାଣ୍ଡର ଭିକାରୀ କରିଦେଲ ହେ ଭଗବାନ। କାଳିଆ କହୁଛି କି ରୁହ ଭାଉଜ, ସିଏ କହୁଛି ଜଟ ଥରେ ଆସିନି ଆଉ କହିବନି। ଭାଉଜ ହେ ଭଗବାନ, ସତରେ କହିବନି ତ, ତାକୁ ଥରେ ଡାକିଦିଅ। ଆଉ କାଳିଆ ଯାଇକି ଜଟକୁ କହିଲା ନା ପାଟି କରନି, ଭାଉଜ ରାଜି, ତୁ ଥରେ ଯିବୁ। କାଳିଆ ଜଟକୁ ନେଇକି ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଛି। ତାଙ୍କ ଘରକୁ ଯାଇଛି, ଭାଉଜ ଇଏ ମୋ ସାଙ୍ଗ ଜଟ। ନା ଭାଉଜ ନମସ୍କାର, ବସ ଜଟ ବସୁନ, ଜଟ ଏଇଟା ପରା ଖଟ, ବସ। ଏ ଜଟ ଖଟରେ ବସିଛି। ଜଷ୍ଟ କ'ଣ ଖାଇକି ଆସିଥିଲ? ନା ମୁଁ ପଖାଳ ଖାଇଥିଲି, ଆଉ ଟିକେ ଆଳୁ ଚକଟା କରିଦେଇଥିଲା, ଅଲଣା ଶୁଖୁଆ ପକେଇ ଶିଳାମୁଣ୍ଡି ପକେଇ। ଜଷ୍ଟ 3 ମିନିଟ୍ ଖଣ୍ଡେ କଥା ହେଇଛନ୍ତି, ହଠାତ୍ କବାଟ ଠକ୍ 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 ଠକ୍। ଭାଉଜ କହିଲେ କିଏ ଲୋ? ଭାରି ନରମ ହେଇକି କିଏ କିଏ? ସ୍ୱାମୀ ପଳେଇ ଯାଇଛି। ଆଉ କାଳିଆ ଜଟ ଘର ଭିତରେ ନୂଆ ଭାଉଜଟା ସ୍ୱାମୀ ଏଣ୍ଟ୍ରି। କ'ଣ କରିବ? ଭାଉଜ କହୁଛି ମୁଁ ମରିଗଲ, ମୋ ସଂସାର ବୁଡ଼ିଗଲା, ତମେ ଶଳା ଦୁଇଟା ମୋ ଘର ଭିତରେ ଅଛ। କାଳିଆ କହୁଛି କ'ଣ କରିବା କ'ଣ କରିବା ମୋତେ କୁହ। ଜଟ କହୁଛି ମୋତେ କୁହ ବେ, ମୁଁ ଫାର୍ଷ୍ଟ ଟାଇମ୍ କିଛି ଜାଣିନାହିଁ ମୁଁ, ଏ ଭଗବାନ। ଭାଉଜ କହିଲା ଗୋଟେ କାମ କର କାଳିଆ, ତମେ ଖଟ ତଳକୁ ପଳାଅ। କାଳିଆ ଖଟ ତଳକୁ ପଳେଇଲା। ଜଟ ଇଏ କହିଲା ଭାଉଜ ମୁଁ କୋଉଠିକି ଯିବି? ନା ତମେ ଆଟୁକୁ ପଳାଅ। ଆଟୁ ମାନେ ବୁଝୁଛନ୍ତି ତ, ଏଇ ଯେଉଁ ପଟା ପଡ଼େ ଘରେ, ତା ଉପରକୁ ପଳେଇଲା। ଭାଉଜ ଗଲେ କବାଟ ଖୋଲିଦେଲେ, ଭାଇ ଆସିଲେ, ମାଲୋ ଲୁଙ୍ଗିଟା ଦିଅ ବଦଳେଇ ଦେବା, ଯୋଉ ଗରମ ହଉଛି ଲୋ ମା, କମ୍ପାନୀ ଚାକିରି, ଫ୍ୟାନ୍ଟା ଦେଲ, ଫ୍ୟାନ୍ଟା ଟିକେ ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚଟା ଦେଇଦେଲେ। ସେ ଫ୍ୟାନ୍ଟା କେମିତି ବୁଲିଲା କହିଲେ ଏମିତି। ଭାଉଜ କହିଲେ, ଭାଇ କହିଲେ ଏଇଟା ବନ୍ଦ କର, ଏଟାକୁ ଦେଖିଲା ଆଉ ମୋତେ ଅଧିକା ଗରମ ଲାଗୁଛି। ଆରେ ଫ୍ୟାନ୍ରେ ତମେ ରହୁଛ କେମିତି? ଭାଉଜ କହିଲେ ତମେ ତ ସ୍ୱାମୀ, ମୋତେ କହୁଛ କ'ଣ? ଘରେ ତ ଏଇମିତି ମୁଁ ଏକୁଟିଆ ରହୁଛି, ମୁଁ ଜାଣିଛି ଏକୁଟିଆ ମଣିଷ କ'ଣ କରୁଛି। ମୁଁ ଗୋଟେ ଏସି ଆଣିଦଉନ ମୋ ସୁନା ପରା, ଗୋଟେ ଏସି ଲଗେଇ ଦିଅଲ, ମୁଁ ଏସି ଲଗେଇକି ଶୋଇବି। ଭାଉଜ ଗୁଡ଼ା ଯେତେବେଳେ ଭୁଲ କରିଥିବେ ସେତେବେଳେ ବହୁତ ପ୍ରେମ ତାଙ୍କର। ହଲ ଟିକେ ଭାଇ କହିଲେ ଦେଖ 12,000 ଟଙ୍କା ଦରମା ପାଉଛି, 5,000 ଟଙ୍କା ଘର ଭଡ଼ା ପଳାଉଛି, ତମକୁ 2,000 ଦେଉଛି ଖର୍ଚ୍ଚ ପାଇଁ, ମୁଁ ବାହାରେ ଗାଡ଼ି ଫାଡ଼ି ଖର୍ଚ୍ଚ ହେଇକି 12,000 ଟଙ୍କା କେଉଁଠି ରହିବ, ମୁଁ କେଉଁଠୁ ଆଣିକି ଦେବି ଏସି? ଶୁଣ, ସେଇ ଉପରବାଲା ଯଦି ଚାହିଁବେ ଦେବେ। ଉପରେ କିଏ ବସିଛି? ଜଟ। ସିଏ ଚମିକିଲା, କହିଲା ଶଳା ମୁଁ କାହିଁକି ଦେବି? ସିଏ ଜାଣିବା, ସିଏ ଫାର୍ଷ୍ଟ ଟାଇମ୍ ଯାଇଛି ନା।
ସେ କହୁଛି, ଶଳା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଖାଲି କିଛି କଥା ବି ହେଇନି, କ'ଣ ଏସି ଦେବି ମୁଁ? ପୁଣି କିଛି ସମୟ ଯାଇନି, ଭାଇ କହିଲେ, ଏଇ ମୋତେ ବହୁତ ଭୋକ ଲାଗିଲାଣି, ମୁଁ 10ଟା ପାଖରୁ ବାହାରିକି ଆସିଲିଣି, ତମେ କ'ଣ ଟିକେ ରୋଷେଇ କରିଛ ଦେଲ। ଭାଉଜ କହିଲେ, ରୋଷେଇ କାହିଁ ଲୋ, ମୁଁ ତ ଏକିଟିଆ ମଣିଷ, ମୁଁ ମୋର ପୁଡ଼ି ପାଡ଼ିକିରି ଖାଇଦେଉଛି, ଆଉ ତମେ ଯଦି ମନ ଇଚ୍ଛା ଆସୁଛ ମୁଁ ଜାଣିବି କେମିତି? ଗୋଟେ ଫ୍ରିଜ୍ ଆଣିଦେଉନ, ମୁଁ ଥରେ ରୋଷେଇ କରିକି 3 ଦିନ ଯାଇ ଖାଆନ୍ତି। ମୋ ଧନ ଲୋ, ଗୋଟେ ଫ୍ରିଜ୍ ଆଣିଦିଅ ଲୋ ମୋ ସୁନା। ଭାଇ କହିଲେ, ଦେଖୁଛ ତ 12,000 ଟଙ୍କା ଦରମା, 5,000 ଟଙ୍କା ତମେ ନଉତ, 2,000 ଟଙ୍କା ଖର୍ଚ୍ଚ, ଘର ଭଡ଼ା, ଭାଇ ପଇସା ନାହିଁ। ଦେଖ ଧୈର୍ଯ୍ୟ ଧର, ସେଇ ଉପରବାଲା ଯଦି ଚାହିଁବେ ଦେବେ। ଜଟ ପୁଣି ଚମିକିଲା, ଶଳା ଏସି ଦେବି ମୁଁ, ଫ୍ରିଜ୍ ଦେବି ମୁଁ, ଫାର୍ଷ୍ଟ ଟାଇମ୍ ଆସିଛି, ଇଏ କ'ଣ ହେଉଛି ଶଳା ଜାଣିପାରୁନାହିଁ ସିଏ। ସିଏ ପୁରା ଅନ୍ଧାର ଅନ୍ଧାରରେ ଅଛି ନା, ସେ ଫାର୍ଷ୍ଟ ଏକ୍ସପିରିଏନ୍ସ କୁଆଡ଼େ କ'ଣ କିଛି ସିଏ ଖାଲି କାଠେଇଛି। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ ମୋ ହାତ କେତେ ବିନ୍ଧୁଛି, ହାତରେ ଲୁଗା କାଚିବି, ମସଲା ବାଟିବି, ମୋ ସୁନା ପରା ଗୋଟେ ଗ୍ରାଇଣ୍ଡର ଆଣିଦିଅଲ, 2-2.5 ହଜାର ଟଙ୍କା ପଡ଼ିବ, ମୋ ଧନ ପରା ଲୋ। ଭାଇ ପୁଣି 12,000 ଟଙ୍କା ଦରମା, 5,000 ଟଙ୍କା, ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ। ସେଇ ଉପରବାଲା ଯଦି ଚାହିଁବେ ଦେବେ। ଆଉ ଜଟ ଏଇଟା ରାଗିଗଲା। ମାନେ ଆମ ଓଡ଼ିଆରେ ଗୋଟେ କଥା ନାହିଁ, ତିନି ଛାଡ଼ ଧର୍ମ ଛାଡ଼ କୁହନ୍ତିନି କି? ଥରେ ସଇଲା, 2 ଥର ସଇଲା, 3 ଥର, ମାନେ ଏସି ଦବ ସିଏ, ଫ୍ରିଜ୍ ଦବ ସିଏ, ପୁଣି ଗ୍ରାଇଣ୍ଡର। ରାଗିଲା ଜଟ ଆଉ ସେ ଉପରୁ ଥାଇକି କହିଲା, ଭାଇ ବା ମୁଁ କାହିଁକି ସବୁ ଦେବି ଭାଇ, ଶଳା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବେ କାଳିଆ ଖଟ ତଳେ ଅଛି, ରେଗୁଲାର ଆଉଛି, ତାକୁ କୁହ।